ଆଜି ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ। ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କରୋନା କାଳରେ ଯୋଗ ହେଉଛି ଲୋକଙ୍କ ସୁରକ୍ଷା କବଚ। ଏଥର ଥିମ୍ ରହିଛି ଯୋଗ ଫର ୱେଲନେସ୍। ସାରା ବିଶ୍ୱକୁ ମିଳିବାକୁ ଯାଉଛି ଏମ୍ ଯୋଗର ଆପ୍ ଶକ୍ତି। ଆଜିରୁ ରାଜ୍ୟରେ କ୍ୟାମ୍ପେନ୍ ମୋଡରେ ଟିକାକରଣ। ଦୈନିକ ଟାର୍ଗେଟ 3 ଲକ୍ଷ। କେନ୍ଦ୍ରର ନୂଆ ନୀତି ଅନୁସାରେ ହେବ ଭ୍ୟାକ୍ସିନେସନ। ଉପାନ୍ତ ଅଞ୍ଚଳରେ ସ୍ପେଶାଲ ଡ୍ରାଇଭ୍ ପାଇଁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅସହାୟ ଶିଶୁଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଜନା। ବାପା ମାଙ୍କୁ ହରାଇଥିଲେ ଶିଶୁଙ୍କୁ ମାସକୁ ମିଳିବ 2500 ଟଙ୍କା ସହାୟତା। ପରିବାର ମୁଖ୍ୟ ଉପାର୍ଜନକାରୀକୁ ହରାଇଥିଲେ 1500 ଟଙ୍କା। ସ୍ୱାସ୍ଥ୍ୟ ଶିକ୍ଷା ସୁବିଧା ବି କରିବେ ରାଜ୍ୟ ସରକାର। ଦିଲ୍ଲୀରେ ଆଜିଠୁ 50% କ୍ଷମତାରେ ଚାଲିବ ବାର। ଲକଡାଉନ କୋହଳ ବଢ଼ାଗଲା ରେଷ୍ଟୁରାଣ୍ଟ ଖୋଲିବା ସମୟ। ପାର୍କ ଖୋଲିବ, ବାହାରେ ଯୋଗ କରିବାକୁ ଅନୁମତି ଦିଆଗଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। କାଇଲଙ୍କ ଘାତକ ବୋଲିଂରେ ଘାଇଲା ଭାରତ। ପ୍ରଥମ ଇନିଂସରେ 270 ରନ୍ ଅଲ୍ ଆଉଟ୍। ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସ ବ୍ୟାଟିଂ ଜାରି।